ବଳଙ୍ଗା ପୀଡ଼ିତାଙ୍କର ହେବ ଅନ୍ତିମ ସଂସ୍କାର। ଆଉ କିଛି ସମୟ ପରେ ଶେଷକୃତ୍ୟ କରାଯିବ। ଇସଲାମ ଧର୍ମ ଅନୁସାରେ ଜନାଜା ନମାଜ ପାଠ ପରେ କବର ଦିଆଯିବ, କବର ସ୍ଥାନକୁ ତାଙ୍କୁ ନିଆଯିବ, ତାଙ୍କର ମରଶରୀରକୁ ସେଠାରେ ପୀଡ଼ିତାଙ୍କ ମୃତଦେହକୁ କବର ଦିଆଯିବ। ଆଉ ଏଥିପାଇଁ ଗାଁରେ ଶୋକାକୂଳ ପରିବେଶ ଭିତରେ ସମସ୍ତ ପ୍ରସ୍ତୁତି ଏବେ କରାଯାଉଛି। ଗତକାଲି ଦିଲ୍ଲୀରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇବା ପରେ ବଳଙ୍ଗା ପୀଡ଼ିତା ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କର ମରଶରୀର ଆସି ପହଞ୍ଚିଥିଲା। ଏହାପରେ ମୃତଦେହ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ବଳଙ୍ଗା ଥାନା ଅନ୍ତର୍ଗତ ପୈତୃକ ଗାଁ ବାୟାବରର ନୂଆ ଗୋପାଳପୁରକୁ ନିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ ପୋଲିସ ତରଫରୁ ମଧ୍ୟ ଗାଁରେ କରାଯାଇଛି। ବଳଙ୍ଗାରୁ ଆମ ସହିତ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଦ୍ୱିତୀକୃଷ୍ଣ, ଶୋକରେ ପୁରା ଅଞ୍ଚଳ ବୁଡ଼ିଛି, ନା କେବଳ ବଳଙ୍ଗା ବାୟାବର ବରଂ ପୁରା ଓଡ଼ିଶାବାସୀ ଶୋକରେ ରହିଛନ୍ତି। କାରଣ ସମସ୍ତଙ୍କର ଆଶା ଥିଲା ଯେ ବୋଧହୁଏ ବଳଙ୍ଗା ପୀଡ଼ିତାଙ୍କୁ ଆମେ ରକ୍ଷା କରିପାରିବା, କିନ୍ତୁ ଶେଷରେ ତାହା ନୋହିଲା ଏବଂ ଆମେ ତାଙ୍କୁ ବି ହରାଇ ବସିଲେ। ଏବେ ଗାଁରେ କ'ଣ ପରିସ୍ଥିତି? କାରଣ ଆମେ ଜାଣିଛେ ଯେ କିଛି ସମୟରେ ହିଁ ଅପେକ୍ଷା, ଯାହା କୁହାଯାଉଥିଲା 9ଟା ପରେ ଅନ୍ତିମ ସଂସ୍କାର କରାଯିବ, କ'ଣ ବର୍ତ୍ତମାନ ଗାଁରେ ଚାଲିଛି?
ଦେଖନ୍ତୁ ସୁନ୍ଦରନନ୍ଦ, 2 ଦିନ ପୂର୍ବରୁ ଯେତେବେଳେ ପୀଡ଼ିତ ଆଖି ମୁଜିଲେ ସେବେଠାରୁ ହିଁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମେ କହିପାରିବା ଯେ ଗତକାଲି ଯେତେବେଳେ ଆସିକି ରାତି 1 ସମୟରେ ତାଙ୍କ ଗାଁ ବାୟାବର ଗାଁରେ ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା, ନିହାତି ଭାବରେ ଲୋକମାନେ ଅନେକ ମାତ୍ରାରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଥିଲା ଯେ ଯିଏ ଯେଉଁ ଆଶା ରଖିଥିଲେ ସେ ଜୀବିତ ଅବସ୍ଥାରେ ଫେରିବ, କିନ୍ତୁ ତାର ପାର୍ଥିବ ଶରୀର ଶେଷକୁ ଫେରିଥିଲା। ଆମେ କହିପାରିବା ଗତକାଲି ରାତିରେ 1 ପରେ ପହଞ୍ଚିଲା ପରେ ତାଙ୍କର ଧର୍ମର ଅନୁସାରେ ଯେଉଁ ପ୍ରକାର ରୀତିରିବାଜ ରହିଛି, ଯାହା ସବୁ କାର୍ଯ୍ୟକ୍ରମ ରହିବା କଥା, ଯେଉଁ ପାର୍ଥିବ ଶରୀରକୁ ତାକୁ ସ୍ନାନ କରାନ୍ତି ଏବଂ ନୂଆ ବସ୍ତ୍ର ପିନ୍ଧାନ୍ତି, ଏହାପରେ କୋରାନ ପାଠ ମଧ୍ୟ କରାଯାଏ। ସେ ପ୍ରକ୍ରିୟା ଯେଉଁ ରହିଥିଲା ସେ ପ୍ରକ୍ରିୟା ଗତକାଲି ରାତିରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆଜି ତାଙ୍କର ପାଖାପାଖି 9ଟା ବେଳକୁ ଆରମ୍ଭ ହେବ, ଯେଉଁ କୁହନ୍ତି ତାଙ୍କର ଜନାଜା ନମାଜ, ସେ ପାଠ କରାଯିବ ଏବଂ ଏହାପରେ ତାଙ୍କୁ ପାର୍ଥିବ ଶରୀରକୁ ନିଆଯିବ, କବରସ୍ଥାନକୁ ନିଆଯିବ। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ ଭାଇ, ଯୋଉ ତମର ଯୋଉ ପ୍ରକ୍ରିୟା ରହିଛି, ଆଜି କାଲି କଣ କଣ ସବୁ ସରିଥିଲା, ଆସିକି ପହଞ୍ଚିଲା ପରେ ଆଜି ଆଉ କଣ କେତେବେଳେ ସବୁ ହବ?
ମୁଁ ଶୋଇଥିଲି, ମୁଁ ଦେଖିନି।
ନିଶ୍ଚୟ ଭାବରେ ଲୋକମାନେ ଏଠି ଅଛନ୍ତି, ସମସ୍ତେ ତାଙ୍କ ପରିବାର ଲୋକଙ୍କ ସହିତ ସମବେଦନା ଜଣାଉଛନ୍ତି। ଆଉ ଏବଂ କିଛି ସମୟ ପରେ ଆସିକି ଏଠାରେ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିବେ ବୋଲି ସୂଚନା ମିଳିଛି ଏବଂ ଘଟଣାସ୍ଥଳକୁ ମଧ୍ୟ ପୁରୀ ଏସ୍ପି ପିନାକୀ ମିଶ୍ର ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଏସବୁ କାର୍ଯ୍ୟକ୍ରମ କିଭଳି ଭାବରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହେବ, କାରଣ ସମସ୍ତେ ଲୋକଙ୍କର ଏବେ ଗୋଟିଏ ଇଏ ରହିଛି ଯେ ସମସ୍ତଙ୍କ ମନରେ ଦୁଃଖ ରହିଛି, କିଭଳି ଭାବରେ ଏ ଜିନିଷ ସବୁ ସମାଧାନ ହେବ। ଦେଖୁଥିବେ ଆମେ ଯାହାର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସେମାନେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାହିଁକି ନା କୋଉଠି ନା କୋଉଠି ସେମାନଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ ଯେଉଁଭଳି ଭାବରେ କାଲି ଘଟଣା ଘଟିଲା ଏବଂ ପୀଡ଼ିତାଙ୍କର ମୃତ୍ୟୁ ହେଲା, ସମସ୍ତଙ୍କ ମନରେ ଗୋଟେ ଆଶା ରହିଥିଲା ସେ ଫେରିବେ ଗାଁକୁ, ଭଲ ହେଇ ଫେରିବେ, କିନ୍ତୁ ଫେରି ନଥିଲେ, ଶେଷରେ ସେ ଆଖି ମୁଜି ଦେଇଥିଲେ। ଆମେ କହିପାରିବା ବର୍ତ୍ତମାନ ପାଇଁ ତାଙ୍କ ପରିବାର ସମ୍ମୁଖରେ ଆସିକରି ତାଙ୍କ ବନ୍ଧୁ ପରିଜନ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ଜମାଜ ନମାଜ ପାଠ କରାଯିବ, ଏହାପରେ ତାଙ୍କର କବରସ୍ଥାନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଠାରେ ପହଞ୍ଚିଲା ପରେ ସେଠି ଯୋଉ କୋରାନ ରହିଛି କୋରାନ ପାଠ ମଧ୍ୟ କରାଯିବ ଏବଂ ତାଙ୍କ ପାଖରେ ସମସ୍ତ ପ୍ରକ୍ରିୟା ଯେ ରହିଛି ସେ ପ୍ରକ୍ରିୟାକୁ ମଧ୍ୟ ସମ୍ପାଦନ କରାଯିବ। ଏବେ ଧୀରେ ଧୀରେ ତାଙ୍କ ଘର ସମ୍ମୁଖରେ ଲୋକମାନଙ୍କର ଭିଡ଼ ଜମୁଛି, ତାଙ୍କର ବନ୍ଧୁ ପରିଜନ ଆସୁଛନ୍ତି ଏବଂ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତ ଲୋକ ଆସିକି ଏଠି ପହଞ୍ଚିକି ତାଙ୍କୁ ସମବେଦନା ଜଣାଉଛନ୍ତି।
ଜି ଦ୍ୱିତୀକୃଷ୍ଣ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ ବିଦାୟ ଜଣାଇବା ପାଇଁ ଆପଣ ଯେମିତି କହିଲେ ଯେ ବନ୍ଧୁ ପରିଜନ ସମସ୍ତେ ଆସି ପହଞ୍ଚି ଗଲେଣି ଏବଂ ନମାଜ ଜନାଜା ପାଠ କରାଯିବ, ଅନ୍ତିମ ସଂସ୍କାର କରାଯିବ। ଦ୍ୱିତୀକୃଷ୍ଣ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଆମେ କାଲି ଭୁବନେଶ୍ୱରରେ ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଲା ସେତେବେଳେ ଦେଖିଥିଲେ ଯେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନେତାମାନେ ପହଞ୍ଚିଥିଲେ, ସେ ଅନ୍ତିମ ଦର୍ଶନ ମଧ୍ୟ କରିଥିଲେ। ଗାଁରେ ସେଭଳି କିଛି ବନ୍ଦୋବସ୍ତ ହେଇଛି କି?
ନିଶ୍ଚିତ ଭାବରେ ସୁନନ୍ଦନ, ଆମେ କହିପାରିବା କିଛି ସମୟ ପରେ ଆସିକି ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ପହଞ୍ଚିବେ, ଆଶ୍ରିତ ପଟ୍ଟନାୟକ ପହଞ୍ଚିବେ, ପୁରୀ ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି, ଆହୁରି ଅନେକ କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିବେ, ତାଙ୍କୁ ଶେଷ ସୁମନ ଜଣାଇବେ, ତାଙ୍କୁ ଜଣାଇବେ। ଏବେ ଆମେ ଦେଖୁଥିବେ ଯେଉଁମାନେ ଅଛନ୍ତି, ତାଙ୍କ ବନ୍ଧୁ ପରିଜନ ମାନେ ସବୁ ଅଛନ୍ତି, ଏକାଠି ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି କି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆସିବେ ଉପମୁଖ୍ୟମନ୍ତ୍ରୀ ଆସିବେ। ଏହାପରେ ସେ ଆସିବା ପରେ ତାଙ୍କର ଯେଉଁ ରହିଛି ଜମାଜ ନମାଜ ରହିଛି, ସେ ପାଠ କରାଯିବ, ସମୂହ ଏଥିରେ ସାମିଲ ହୋଇବେ। ଇଏ ଗୋଟେ ଏମିତି ପ୍ରକ୍ରିୟା ଯେ କି ବନ୍ଧୁ ପରିବାର ସହିତ ସମସ୍ତ ଗ୍ରାମବାସୀ ହୁଅନ୍ତୁ ଏବଂ ଯିଏ ଅନ୍ୟ ଧର୍ମର ଲୋକ ମଧ୍ୟ ତାଙ୍କର ସେ ଜମାଜ ନମାଜରେ ପାଠ ମାନେ ସାମିଲ ହୋଇପାରିବେ ଏବଂ ଯିଏ ମୃତକ ତାଙ୍କ ଆତ୍ମାର ସଦ୍ଗତି ମଧ୍ୟ କାମନା କରିପାରିବେ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ମନରେ ଦୁଃଖ ରହିଛି, ଯୋଉ ଘଟଣା ଘଟିଲା, କଣ ମନରେ ଆଶା ରଖିଥିଲେ, ଏବେ କଣ କେତେ ଦୁଃଖ ରହିଛି ଆପଣ ମନରେ?
ମନରେ ତ ନିଶ୍ଚିତ ବହୁତ ଦୁଃଖ ରହିଛି, ସେତିକି ମୁଁ ଆଉ କିଛି କହିପାରୁନି, ସେତିକି କହିଛି, ଆଉ କିଛି କହିପାରୁନି, ବହୁତ ଦୁଃଖ ରହିଛି।
ଲୋକମାନେ କହିବା ପାଇଁ ତାଙ୍କର ପାଟିରୁ ଭାଷା ମଧ୍ୟ ବାହାରୁନି, ସେମାନଙ୍କ ମନରେ ଏବେ ବି ଦୁଃଖ ରହିଛି, ସେମାନେ କିଛି କହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ଆମେ ନିହାତି ଭାବରେ ଏ ଘଟଣାସ୍ଥଳ ଦେଖୁଥିବେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଏକ ପ୍ରକାର ନିରବତା ଖେଳିଯାଇଛି, ସମସ୍ତେ କାହାରି ମୁହଁରେ ହସ ମଧ୍ୟ ନାହିଁ, ସମସ୍ତଙ୍କ ମୁହଁରେ ନିରବତା ଖେଳିଯାଇଛି, ସମସ୍ତେ ଚୁପ୍ ହେଇକି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ସେ ପ୍ରକ୍ରିୟା। କାରଣ ଗତକାଲି ରାତି 1ଟା ପରଠାରୁ ଏ ଜିନିଷ ଆସି ପହଞ୍ଚିଲା ପରେ, ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସମସ୍ତେ ମାନେ ଚାହିଁ ରହିଛନ୍ତି କେତେବେଳକୁ ତାଙ୍କ ବିଦାୟ ଦିଆଯିବ ଏବଂ ସମସ୍ତ ପ୍ରକ୍ରିୟା ରାତିରେ ଯେଉଁ ପ୍ରକ୍ରିୟା ହେବା କଥା ସେ ପ୍ରକ୍ରିୟା ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଆଜି ସକାଳେ ଯେଉଁ ପ୍ରକ୍ରିୟା ସେ କିଛି ସମୟ ମଧ୍ୟରେ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ ଲୋକଙ୍କୁ ଅପେକ୍ଷା କରାଯାଉଛି, ଆହୁରି ଲୋକ ମଧ୍ୟ ଆସୁଛନ୍ତି। ନିହାତି ଭାବରେ ତାଙ୍କୁ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କି ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ତାଙ୍କର ଯେଉଁ ରହିଛି ଶେଷ ସଦାସୁମନ ତାଙ୍କୁ ଜଣେଇବେ।
ନିଶ୍ଚୟ ଦ୍ୱିତୀକୃଷ୍ଣ, ଅନ୍ତିମ ବିଦାୟ ଏ କ୍ଷଣ ସମସ୍ତଙ୍କ ପାଇଁ ବହୁତ ଭାରି, କାରଣ ବୋଧହୁଏ ଏ ଆଶା ଜନ୍ମି ଯାଇଥିଲା ଯେତେବେଳେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଥିଲା ଏବଂ ତାପରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଗଲା। ଅନ୍ତତଃ ପକ୍ଷେ ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା ଯେ ଆମେ ତାଙ୍କୁ ବଞ୍ଚେଇ ପାରିବା। ସ୍କିନ୍ ଗ୍ରାଫ୍ଟିଂର କଥା ହଉ, ସର୍ଜରୀର କଥା ହଉ ବା ବାରମ୍ବାର ବୟାନ ରେକର୍ଡର କଥା ହଉ, ଏ ମାମଲା ଫିଟିଯିବ ଏବଂ ଏ ମାମଲାରେ ଆମେ ତାଙ୍କୁ ବଞ୍ଚେଇ ପାରିବା, ଏ ଆଶା ସମସ୍ତଙ୍କ ଭିତରେ ଥିଲା। ଯେହେତୁ ସେ ଆଶା ଆଜି ମଉଳି ଯାଇଛି, ସେ ଆଶା ଆଜି ମରିଯାଇଛି, ସେଥିପାଇଁ ଆମେ କହିପାରିବା ଯେ ସମସ୍ତଙ୍କ ଭିତରେ କାହା ପାଖରେ କୌଣସି ଶବ୍ଦ ନାହିଁ ବ୍ୟାଖ୍ୟା କରିବା ପାଇଁ। ଟିକେ ପ୍ରକ୍ରିୟା ବାବଦରେ ଜାଣିବା ପାଇଁ ଚାହିଁବୁ। ଏବେଠାରୁ ଏବେ 8ଟା ତ ବାଜିଗଲାଣି, 8:30 ବାଜିବା ପାଇଁ ଯାଉଛି। ଆପଣ କହିଲେ 9ଟା ବେଳକୁ ଯାହା ସ୍ଥିରୀକୃତ କରାଯାଇଛି ଯେ କବ୍ରିସ୍ତାନକୁ ନିଆଯିବ ଏବଂ ସେଠି ତାଙ୍କୁ ଅନ୍ତିମ ବିଦାୟ ଜଣାଯିବ, ଏଇଠୁ ପ୍ରକ୍ରିୟା କେମିତି ଆଗକୁ ବଢିବ?
ଦେଖନ୍ତୁ ସୁନନ୍ଦନ, ଯେଉଁ ପ୍ରକ୍ରିୟା ରହିଥାଏ ସବୁ ଧର୍ମର କିଛି କିଛି ପ୍ରକ୍ରିୟା ରହିଛି ଶବ ସଂସ୍କାର। ଆଙ୍କର ଯେଉଁଭଳି ଭାବରେ ରହିଛି ପ୍ରକ୍ରିୟା ରହିଛି, ତାଙ୍କର ଗତକାଲି ରାତିରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କ ବନ୍ଧୁବାନ୍ଧବମାନେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାଧୁଆ ଯାଇଥିଲା ଏବଂ ତାଙ୍କୁ ନୂଆ ବସ୍ତ୍ର ତାଙ୍କୁ ଢକା ଯାଇଥିଲା, ତାଙ୍କୁ ଅତର ଦିଆଯାଇଥିଲା ଏବଂ ଏହାପରେ ରାତି ତମାମ କୋରାନ ପାଠ ମଧ୍ୟ କରାଯାଇଥିଲା। ଏହାପରେ କିନ୍ତୁ ଦେଖିବା ଯେଉଁ ଜମାଜ ନମାଜ କରାଯାଏ ସେଇ ଜିନିଷଟି ରହିଯାଇଥିଲା, କାରଣ ତାଙ୍କର ପରିବାର ଲୋକଙ୍କର ଗୋଟିଏ ଇଏ ଥିଲା ଯେ ସମସ୍ତେ ଲୋକ ରାତି ହେବାରୁ ତାଙ୍କର ଯେଉଁ ମାନେ ଅଛନ୍ତି ଶୁଭେଚ୍ଛୁ ଅଛନ୍ତି, ତାଙ୍କ ଗାଁ ପଡ଼ିଶା ଅଛନ୍ତି ଏବଂ ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସିକି ଏକାଠି ହୋଇପାରିଲେ ନାହିଁ, ଯାହାଫଳରେ ସେମାନେ ଆଜି ସକାଳକୁ ଏ ପ୍ରକ୍ରିୟା ରଖିଲେ ଏବଂ ଆଜି ଦିନ 9ଟାରେ ନମାଜ ଜମା କରାଯିବ ଏବଂ ଏହାପରେ ତାଙ୍କୁ ପାର୍ଥିବ ଶରୀର ତାଙ୍କର ନିଆଯିବ, ତାଙ୍କର କବରସ୍ଥାନକୁ ନିଆଯିବ, ସେଠାରେ ମଧ୍ୟ କବର ଦିଆଯିବ। ଆମେ କହିପାରିବା କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଏବେ ବି ଦୁଃଖ ରହିଗଲା, କୋଉଠି ନା ଯେଉଁଭଳି ଭାବରେ 15 ଦିନ ଧରି ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କଲେ ଏବଂ ସମସ୍ତଙ୍କର ମନରେ ଗୋଟେ ଆଶା ରହିଥିଲା ସୁନା ଝିଅ ତାଙ୍କ ଗାଁକୁ ଫେରିବ, ସେଇ ଗାଁ ମାଟିରେ ଖେଳିବ, କିନ୍ତୁ ସବୁକିଛି ସମସ୍ତଙ୍କର ଆକଳନ ଭୁଲ ହେଇଯାଇଥିଲା ଏବଂ 15 ଦିନ ପର୍ଯ୍ୟନ୍ତ ସେ ଜୀବନ ସହ ସଂଗ୍ରାମ କରି ଶେଷରେ ଆଖି ମୁଜିଥିଲା।
ଠିକ ଅଛି ଦ୍ୱିତୀକୃଷ୍ଣ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବଳଙ୍ଗାର ବାୟାବରେ ଗାଁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଶୋକରେ ଡୁବି ରହିଛନ୍ତି, କାହା ପାଖରେ ଶବ୍ଦ ନାହିଁ କିଛି କହିବା ପାଇଁ। ଶେଷ ଶ୍ରଦ୍ଧା ସୁମନ ଜଣାଇବା ପାଇଁ ଗାଁରେ ତାଙ୍କର ପରିବାର ସ୍ୱଜନ ବନ୍ଧୁବାନ୍ଧବ ତ ପହଞ୍ଚିଛନ୍ତି, ଗାଁ ଲୋକମାନେ ଅଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ କଥା ଦ୍ୱିତୀକୃଷ୍ଣ ମଧ୍ୟ ସୂଚନା ଦେଉଥିଲେ। 14 ଦିନ ଦର୍ଶକ ବନ୍ଧୁ, 14 ଦିନ ଧରି ମରଣ ସହିତ ଯୁଝିବା ପରେ ଶେଷରେ ଶନିବାର ଦିନ ଆଖି ବୁଜି ଦେଇଥିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗତ ଜୁଲାଇ 19 ତାରିଖରେ ବଳଙ୍ଗା ଅଞ୍ଚଳର ଗାଁ ନଦୀ ବନ୍ଧରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଉଥିଲା ଯେ ତାଙ୍କୁ 3 ଜଣ ଯୁବକ ନିଆଁ ଲଗାଇ ଦେଇଥିଲେ ଏବଂ ଏହାପରେ ଗୁରୁତର ଥିବାରୁ ଜୁଲାଇ 19 ତାରିଖରେ ହିଁ ସେଇଦିନ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଜୁଲାଇ 20ରେ ଅଧିକ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା।
ଜୁଲାଇ 26ରେ ପୀଡ଼ିତାଙ୍କର ଅସ୍ତ୍ରୋପଚାର ସହିତ ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିବାର ସୂଚନା ଆସିଥିଲା। ଜୁଲାଇ 31ରେ ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଉ ଶନିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ଅଚାନକ ବଳଙ୍ଗା ପୀଡିତାଙ୍କର ମୃତ୍ୟୁ ହୋଇଥିଲା।